ଗୁଣନ କାର୍ଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ବଲ୍ଲଭ ଆଜିର ଗଣିତ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର କ୍ଲାସ ଦେଖି ସାରିବା ପରେ ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେକୌଣସି ସଂଖ୍ୟା ହେଉନା କାହିଁକି, ସେଇ ସବୁ ସଂଖ୍ୟା ଗୁଡ଼ିକର ଗୁଣଫଳ ଆପଣମାନେ କେମିତି ସହଜ ପ୍ରଣାଳୀରେ ଏବଂ କମ ସମୟ ମଧ୍ୟରେ ଏବଂ ବିନା କାଗଜ କଲମରେ ଆଜି ଗୁଣନ କାର୍ଯ୍ୟ କରିପାରିବେ। ତେବେ ବନ୍ଧୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର କ୍ଲାସକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ପ୍ରଥମରୁ ଶେଷ ଯାଏଁ ଆଜିର କ୍ଲାସକୁ ଦେଖିଲେ ଆପଣମାନେ ଜାଣିପାରିବେ ସେହି ସହଜ ଟ୍ରିକ୍ କ'ଣ ଏବଂ ଏହି ସହଜ ଟ୍ରିକ୍ ମାଧ୍ୟମରେ ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ହେଉନା କାହିଁକି, ସେହି ସଂଖ୍ୟା ଗୁଡ଼ିକର ଗୁଣଫଳ ଆପଣମାନେ ବିନା କାଗଜ ଏବଂ କଲମରେ ଗୁଣଫଳ ବାହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ସେହି ସହଜ ଟ୍ରିକ୍ ଗୁଡ଼ିକ କ'ଣ କ'ଣ ଅଛି। ପୂର୍ବରୁ ମୁଁ ପ୍ରଶ୍ନ ଗୁଡ଼ିକ ଲେଖିଦେଇଛି। ଆଜି ଆମେ ନମ୍ବର 1ରୁ ନମ୍ବର 5 ପର୍ଯ୍ୟନ୍ତ ପାଞ୍ଚଟି ପ୍ରଶ୍ନର ଗୁଣନ କାର୍ଯ୍ୟ କରିବା। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି 35 ଗୁଣନ 14। ଆସନ୍ତୁ ଗୁଣଫଳ ବାହାର କରିବା। 35 ଗୁଣନ 14। ପ୍ରଥମ କାର୍ଯ୍ୟ ହେଉଛି 4 ଏବଂ 5କୁ ଗୁଣନ ହବ। 4 ଗୁଣନ 5 20। 20 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଗଲା, ସେଥିପାଇଁ ଆମେ ତଳ ଉପର କରି ଲେଖିବା 2 0। ବୁଝିହେଲା? ଦ୍ୱିତୀୟ କାର୍ଯ୍ୟ ହେଉଛି 4 ଗୁଣନ 3 ଏବଂ 1 ଗୁଣନ 5। 4 ଗୁଣନ 3 12 ଯୋଗ 1 ଗୁଣନ 5 5। 12 ଏବଂ 5 ହେଉଛି 17। ତାକୁ ମଧ୍ୟ ଆମେ ତଳ ଉପର କରି ଲେଖିବା 1 7। ବର୍ତ୍ତମାନ ତୃତୀୟ କାର୍ଯ୍ୟ ହେଉଛି 1 ଗୁଣନ 3 3। 3କୁ ଆମେ 1 ଉପରେ ଲେଖିଦେବା, ତାପରେ ଯୋଗ କାର୍ଯ୍ୟ କରିବା। 0, 7 ଏବଂ 2 9, 3 1 4। ଏହି ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି 490। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। 45 ଗୁଣନ 33। ପ୍ରଥମ କାର୍ଯ୍ୟ ହେଉଛି 3 ଗୁଣନ 5, 3 ପଞ୍ଚା 15। ଦ୍ୱିତୀୟ କାର୍ଯ୍ୟ ହେଉଛି 3 ଗୁଣନ 4 12 ମିଶାଣ 3 ପଞ୍ଚା 15। କେତେ ହେଉଛି? 5 2 7, 1 1 2, 27। ସେଇ 27କୁ ମଧ୍ୟ ଆମେ ତଳ ଉପର କରି ଲେଖିବା 2 7। ବର୍ତ୍ତମାନ ତୃତୀୟ କାର୍ଯ୍ୟ ହେଉଛି 3 ଗୁଣନ 4 ହେଉଛି 12, 1କୁ ତଳେ 2କୁ ଉପରେ, ତାପରେ ଯୋଗ କାର୍ଯ୍ୟ କରିବା। 5 7 1 8, 2 2 4 1, 1485। 1485 ହେଉଛି ଦ୍ୱିତୀୟ ପ୍ରଶ୍ନର ଠିକ ଗୁଣଫଳ। ବର୍ତ୍ତମାନ ଦେଖିବା ଆମେ ତୃତୀୟ ପ୍ରଶ୍ନ ଦେଖିବା। 23 ଗୁଣନ 52। 23 ଗୁଣନ 52। ପ୍ରଥମ କାର୍ଯ୍ୟ ହେଉଛି 2 ଏବଂ 3 ଗୁଣନ ହେବ, 2 ତିରି 6। ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ଉପରେ ଲେଖିଲୁ ତାକୁ। ତାପରେ 2 ଏବଂ 2 ଗୁଣନ ହେଲା, 2 ଦୁଣେ 4 ଯୋଗ 5 ଗୁଣନ 3, 5 ତିରି 15। 15 ଏବଂ 4 ହେଉଛି 19। ଆମେ 1କୁ ତଳେ 9କୁ ଉପରେ ଲେଖିବା। ବୁଝିହେଲା? ତୃତୀୟ କାର୍ଯ୍ୟ ହେଉଛି 5 ଏବଂ 2 ଗୁଣନ ହବ, 5 ଦୁଣେ 10, 1, 1କୁ ତଳେ 0କୁ ଉପରେ, ତାପରେ ଯୋଗ କାର୍ଯ୍ୟ ହେଲା 6, ତାପରେ 9, 0 ଏବଂ 1 1, 1କୁ 1, 1196, 1196। ବର୍ତ୍ତମାନ ଦେଖିବା ଆମେ ଚତୁର୍ଥ ପ୍ରଶ୍ନ।
ଚତୁର୍ଥ ପ୍ରଶ୍ନ ହେଉଛି 20 ଗୁଣନ 55। ଏଠି କରିଦେଉଛି 20 ଗୁଣନ 55। ବର୍ତ୍ତମାନର ପ୍ରଥମ କାର୍ଯ୍ୟ ହେଉଛି 5 ଏବଂ 0 ଗୁଣନ ହେବ, 5 0 0। ତାପରେ ଦ୍ୱିତୀୟ କାର୍ଯ୍ୟ ହେଉଛି 5 ଗୁଣନ 2 10, 5 0 0, 0 ଏବଂ 10 10, 1କୁ ତଳେ 0କୁ ଉପରେ। ବର୍ତ୍ତମାନ ତୃତୀୟ କାର୍ଯ୍ୟ 5 ଦୁଣେ 10, 1କୁ ତଳେ 0କୁ ଉପରେ। ବର୍ତ୍ତମାନ ଆମେ ଯୋଗ କରିବା। 0କୁ 0, 0କୁ 0, 0 ଏବଂ 1 1, ତାପରେ 1କୁ 1, 1100 ବା 1100 ଆମେ କହିପାରିବା। ଏହି ଚତୁର୍ଥ ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ଆମେ ପଞ୍ଚମ ପ୍ରଶ୍ନ, 28 ଗୁଣନ 37। 28 ଗୁଣନ 37। ପ୍ରଥମ କାର୍ଯ୍ୟ ହେଉଛି 7 ଏବଂ 8 ଗୁଣନ ହେବ, 7 ଅଷ୍ଟା 56 ହେଲା। 5କୁ ତଳେ, 6କୁ ଆମେ ଉପରେ ଲେଖିଲୁ। ଦ୍ୱିତୀୟ କାର୍ଯ୍ୟ ହେଉଛି 7 ଏବଂ 2 ଗୁଣନ ହେବ କ୍ରସରେ, 7 ଦୁଣେ 14 ମିଶାଣ 3 ଅଷ୍ଟା 24। କେତେ ହେଲା? 4 4 8, 2 ଏବଂ 1 3, 38। 3କୁ ତଳେ, 8କୁ ଉପରେ। ବର୍ତ୍ତମାନ ତୃତୀୟ କାର୍ଯ୍ୟ, 3 ଦୁଣେ 6, 6କୁ ଆମେ ଉପରେ ଲେଖିବା। ବର୍ତ୍ତମାନ ଯୋଗ କରିବା। 6, 8 ଏବଂ 5 13, 1 ରହିଲା। 6 ଏବଂ 3 9 ଏବଂ ସେ 1 10, 1036। 1036 ହେଉଛି ଆମର ପଞ୍ଚମ ପ୍ରଶ୍ନର ଉତ୍ତର। ଦେଖନ୍ତୁ କେମିତି ଆମେ ସହଜ ପ୍ରଣାଳୀରେ ଏବଂ କମ ସମୟ ମଧ୍ୟରେ ଗୁଣନ କାର୍ଯ୍ୟ କରିପାରୁଛୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କାର୍ଯ୍ୟ। ଏହିଭଳି ପ୍ରଶ୍ନ ଗୁଡ଼ିକ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ତାହେଲେ ଆପଣମାନଙ୍କୁ କାଗଜ କଲମ ଆଉ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣମାନେ ବିନା କାଗଜ କଲମରେ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିପାରିବେ। ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବା ସହିତ ଆଜିର କ୍ଲାସକୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନୂଆ ଏକ ପ୍ରସଙ୍ଗ ସହିତ ପୁଣି ଏକ ନୂଆ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।